ବାଦାମ ପୁରାତନ ସଭ୍ୟତା କାଳରୁ ଲୋକଙ୍କର ପ୍ରିୟ ଖାଦ୍ୟ ଭାବେ ବ୍ୟବହାର ହୋଇଆସୁଛି। ବାଦାମରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ଓ ଖଣିଜ ଲବଣ ରହିଥାଏ, ଯାହା ଆମ ଶରୀରର ଆବଶ୍ୟକ କରିଥାଏ। ବାଦାମରେ ପ୍ରଚୁର ପରିମାଣରେ magnesium, vitamin B, amino acid ରହିଥାଏ। ପ୍ରତିଦିନ ଚାରୋଟି ବାଦାମ ଖାଇଲେ ତ୍ୱଚାରେ ଗ୍ଲୋ ଆସିଥାଏ। ଆଜି ଆମେ ଆପଣମାନଙ୍କୁ ବାଦାମ ଖାଇବାର ଉପକାରିତା ବିଷୟରେ କହିବାକୁ ଯାଉଛୁ। ଓଜନ ହ୍ରାସ କମ କରିବାରେ ବାଦାମର ସେବନ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ଫାଇଭର, ପ୍ରୋଟିନ୍ ରହିଥାଏ। ଏହା ଖାଇଲେ ଭୋକ ଜଲ୍ଦି ଲାଗିନଥାଏ। ବାଦାମରେ ଭିଟାମିନ୍ ଡି ଥାଏ, ଯାହା ଆମ ମେଟାବଲିଜିୟମକୁ ସୁସ୍ଥ ରଖିଥାଏ। ଆଲମଣ୍ଡରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ମସ୍ତିଷ୍କରେ ବିକାଶରେ ସହାୟକ ହୋଇଥାଏ। ଆଲମଣ୍ଡରେ ଆମିନୋ ଏସିଡ୍ ରହିଥାଏ, ଯାହା ମସ୍ତିଷ୍କରେ ଏକାଗ୍ରତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଆୟୁର୍ବେଦିକ ଅନୁଯାୟୀ ଆଲମଣ୍ଡରେ ବୁଦ୍ଧି ବୃଦ୍ଧି କରିବାରେ କ୍ଷମତା ରହିଥାଏ। ଏହା ବ୍ୟତୀତ ଆଲମଣ୍ଡ ଖାଇବା ଦ୍ୱାରା ଅନିଦ୍ରା ଓ ମାନସିକ ଚାପ ଦୂର ହୋଇଥାଏ। ଆଲମଣ୍ଡରେ ଭିଟାମିନ୍ ଇ ରହିଥାଏ, ଯାହା ସ୍କିନ୍ ଜନିତ ସମସ୍ୟା ପାଇଁ ବହୁତ ଲାଭବାନ ହୋଇଥାଏ। ଏହା ଖାଇବା ଦ୍ୱାରା ବୟସ ପୂର୍ବରୁ ତ୍ୱଚାରେ କୁଞ୍ଚା ପଡ଼େ ନାହିଁ। ପ୍ରତିଦିନ ଚାରୋଟି ଲେଖାଏଁ ଆଲମଣ୍ଡ ଖାଇବା ଦ୍ୱାରା ତ୍ୱଚା ଭଲ ରହିଥାଏ। ଗବେଷଣାରୁ ଜଣାଯାଇଛି, ଯେଉଁମାନେ ସପ୍ତାହକୁ 5 ଦିନ ଆଲମଣ୍ଡର ସେବନ କରିଥାନ୍ତି, ସେମାନଙ୍କ କ୍ଷେତ୍ରରେ ହାର୍ଟ ଆଟାକର ସମ୍ଭାବନା 50% କମ କରିଥାଏ। ଏହାର ସେବନ କରିଲେ ଏଥିରେ ଥିବା ଫୋକସ୍ ତତ୍ତ୍ୱ ହାର୍ଟକୁ ସୁସ୍ଥ ରଖିଥାଏ। ଆଲମଣ୍ଡରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଥାଏ, ଯାହା ଅସ୍ଥିକୁ ମଜବୁତ କରିଥାଏ। ଏହା ସହ ଆଲମଣ୍ଡର ସେବନ କରିଲେ ଦାନ୍ତ ମଧ୍ୟ ଶକ୍ତ ହୋଇଥାଏ। ଏହା ବ୍ୟତୀତ ଏଥିରେ ଥିବା ପୋଟାସିୟମ ଓ ମ୍ୟାଗ୍ନେସିୟମ ଥାଏ, ଯାହା ଅସ୍ଥିକୁ ସୁସ୍ଥ କରିବାରେ ସହାୟକ ହୋଇଥାଏ। ଗବେଷଣାରୁ ଜଣାପଡ଼ିଛି କି ପ୍ରତିଦିନ ଚାରୋଟି ଲେଖାଏଁ ଆଲମଣ୍ଡ ଖାଇଲେ ଶରୀରରେ ଥିବା ଖରାପ କୋଲେଷ୍ଟ୍ରୋଲକୁ କମ କରି ଦେଇଥାଏ। ଗର୍ଭବତୀ ମହିଳାମାନେ ଆଲମଣ୍ଡ ଖାଇବା ଦ୍ୱାରା ଗର୍ଭସ୍ଥ ଶିଶୁ ସୁସ୍ଥ ରହିଥାଏ। ଏହା ବ୍ୟତୀତ ଶିଶୁର ବିକାଶ ମନ୍ଥର ଗତିରେ ହେଉଥିଲେ ଏହାକୁ ସକ୍ରିୟ କରିବା ପାଇଁ ଆଲମଣ୍ଡ ସେବନ କରିବା ଉଚିତ। ଏକ ଗବେଷଣାରୁ ଜଣାପଡ଼ିଛି, କ୍ୟାନସର ରୋଗ ଭିଟାମିନ୍ କାରଣରୁ ସୃଷ୍ଟି ହୋଇଥାଏ। ଶରୀରରେ ଭିଟାମିନ୍ ବିର ଅଭାବ ହେଲେ କ୍ୟାନସର ସୃଷ୍ଟି ହୋଇଥାଏ। ଆଲମଣ୍ଡ ସେବନ କରିବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ କମ ହୋଇଥାଏ। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।